ମହାପ୍ରଭୁଙ୍କର ଗର୍ଭଗୃହରେ ମୂଷା ଆତଙ୍କ। ଶ୍ରୀଜଗନ୍ନାଥଙ୍କ ଶ୍ରୀଅଙ୍ଗକୁ ବିପଦ ସୃଷ୍ଟି କରିଛି ମୂଷା। ରତ୍ନ ସିଂହାସନରେ ବଡ଼ ବଡ଼ ମୂଷା ଆତଙ୍କ ସୃଷ୍ଟି କରିଛନ୍ତି। ମୂଷାମାନେ କନକମୁଣ୍ଡି ଚାନ୍ଦୁଆରେ ରହୁଛନ୍ତି। ମହାପ୍ରଭୁଙ୍କ ପହୁଡ଼ ପରେ ଅନ୍ଧାରର ସୁଯୋଗ ନେଇ ଠାକୁରଙ୍କର ଶ୍ରୀଅଙ୍ଗକୁ କ୍ଷତି ପହଞ୍ଚାଇବା ପାଇଁ ଉଦ୍ୟମ କରୁଥିବା ଜଣାପଡ଼ିଛି। ମହାବାହୁଙ୍କର ଶ୍ରୀଅଙ୍ଗରେ ଲାଗିଥିବା ନାଗନାଗୁଣୀ ଦଉଡ଼ିକୁ ମଧ୍ୟ କାଟିଛନ୍ତି। ଗର୍ଭଗୃହରେ ମୂଷାଙ୍କର ଉତ୍ପାତ ଯୋଗୁଁ ଶ୍ରୀ ବିଗ୍ରହଙ୍କର ଶ୍ରୀଅଙ୍ଗ ଏବେ ସଙ୍କଟରେ। ପ୍ରତ୍ୟକ୍ଷଦର୍ଶୀଙ୍କର ସୂଚନା ଅନୁସାରେ ମୂଷାଗୁଡ଼ିକ ହାତେ ଲମ୍ବା। ଏବେ ସୁଦ୍ଧା ଏହି ମୂଷାଗୁଡ଼ିକ ରତ୍ନ ସିଂହାସନରେ ଠାକୁରଙ୍କୁ ରୁନ୍ଧା ଯାଇଥିବା ନାଗନାଗୁଣୀ ଦଉଡ଼ିରେ ଯଥେଷ୍ଟ ନଷ୍ଟ ହୋଇସାରିଛି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯାହା ଆପଣ କହୁଥିଲେ, ଯେଭଳି ଭାବରେ ରତ୍ନ ସିଂହାସନରେ ଯେଉଁ ବିଗ୍ରହଙ୍କ ନିକଟରେ ମୂଷା ରହୁଛନ୍ତି ଏବଂ ଯାହାଫଳରେ ଅନେକ କ୍ଷୟକ୍ଷତି କରୁଥିବାର ମଧ୍ୟ ଗୋଟେ ଅଭିଯୋଗ ଆସୁଛି। ଏବଂ ସିଧାସଳଖ କ'ଣ ସେ ଅଭିଯୋଗ ରହିଛି ଏବଂ କ'ଣ କ'ଣ କ୍ଷତି ଘଟୁଛି, ମୋ ସହିତ ପୁଷ୍ପାଳକ ନିଯୋଗର ସେବାୟତ ଅଛନ୍ତି ଏବଂ ପୂଜାପଣ୍ଡା ନିଯୋଗର ମଧ୍ୟ ସେବାୟତ ଅଛନ୍ତି। ଆମେ ସିଧାସଳଖ ଭାବେ ଆଲୋଚନା କରିବା। ମୋ ସହିତ ପୁଷ୍ପାଳକ ନିଜର ବରିଷ୍ଠ ସେବାୟତ ଅଛନ୍ତି। ଯେଉଁ ଆପଣଙ୍କର ଯେଉଁ ଅଭିଯୋଗଟି ରହୁଛି, ବାରମ୍ବାର ଅଭିଯୋଗ କଲେଣି, ଶ୍ରୀମନ୍ଦିର ଗର୍ଭଗୃହରେ ରତ୍ନ ସିଂହାସନରେ ମୂଷାଙ୍କର ଏବେ ପ୍ରାଦୁର୍ଭାବ ବଢ଼ିଯାଇଛି, ଯାହାଫଳରେ ଅସରପା ଏବଂ ଯାହାଫଳରେ ବିଗ୍ରହଙ୍କ ନିକଟରେ ଲାଗି କରାଯାଉଥିବା ଫୁଲ, ତୁଳସୀ ଏସବୁ କିଛି ରହୁନି ଏବଂ କ'ଣ କ'ଣ କ୍ଷତି ଘଟୁଛି?
କ୍ଷତି ଆଜ୍ଞା, ମହାପ୍ରଭୁଙ୍କର ଯେଉଁ ଉପରେ ଯେଉଁ ମହାପ୍ରଭୁଙ୍କ ଯେଉଁ ପଇତା ଲାଗିଯାଇଛି, ସେ ଜାଗାଟା ସେ ଖୋଳ କରୁଛନ୍ତି, ଭିତରେ ଗାତ କରୁଛନ୍ତି। ଗାତ କଲା ମାନେ ମହାପ୍ରଭୁଙ୍କ ଶରୀର ଉପରେ ନିଶ୍ଚୟ ଆଞ୍ଚ ଆସିବ। ଆଜି ହେଇନି, ଆଉ 20 ବର୍ଷ ପରେ ହେବ। ଆପଣ ଦେଖନ୍ତୁ, ମହାପ୍ରଭୁ ଯେଉଁ ବନ୍ଧା ହେଇଛି ପଛପଟେ, ତା ହାତରେ ମୂଷା ଆଜ୍ଞା କାଟି କାଟି ଆସିଲାଣି। ଆମେ ଯଦି ନ କହିବୁ, ମହାପ୍ରଭୁ ଫେର ଆଗ ପଟକୁ ବି ପଡ଼ିଯାଇପାରନ୍ତି।
ଆଉ କ'ଣ କ'ଣ କ୍ଷତି ଘଟୁଛି?
କ୍ଷତି ସେ ତ ମେନ୍ ତ ଅସରପା ଘୁଅ, ମୂଷାର ଘୁଅ ଆଉ ମୂତ ଆଉ ଯାହା ପଡ଼ୁଛି ଆଖିରେ ଲାଗୁଛି, ଯାହା ବହୁଛି। ଆମେ ବାହାର ଲୋକ, ପ୍ରଶାସନ କ'ଣ କହୁଛି? ଫୁଲରୁ ବହୁଛି। ଆଜ୍ଞା, ଫୁଲରୁ କେବେ ବହିବନି। ଯିଏ କରିବ ଫୁଲମାଳି ତ ସେ ମହାପ୍ରଭୁଙ୍କୁ କେବେ ଉଦା ଦେବ? ସେ କେବେ ଦେବନି।
ଏବଂ ବିଶେଷ ଭାବେ ଜନ୍ତା ମଧ୍ୟ ପଡ଼ିଛି ନା?
ଜନ୍ତା ତ କ'ଣ ଜନ୍ତା ଆଜ୍ଞା, ଯୋଉଠି ପଲ ପଲ ମୂଷା ସେଇଠି ଜନ୍ତା କ'ଣ ହବ କହୁନାହାନ୍ତି? ଜନ୍ତା ଘର ପଡ଼ିଯିବ ନା ଆଉ। ଯୋଉଠି ମୂଷାର ଜଙ୍ଗଲ ସେଇଠି କୋଉଠି ପଡ଼ିବ ଜନ୍ତା ଲାଗିବ?
କେତେ ବଡ଼ ବଡ଼ ମୂଷା?
ମୂଷା ଆଜ୍ଞା ବହୁ ବଡ଼ ମୂଷା, ଛୋଟ ବଡ଼ ବିରାଟ ମୂଷା ଅଛନ୍ତି ଆଜ୍ଞା। ଗୋଟେ ଗୋଟେ ମୂଷା ଆଜ୍ଞା ଆପଣ ଦେଖିବେ ନେଉଳ ଭଳିଆ, ନେଉଳ ଭଳିଆ। ଆମେ ବେଶ କରୁଥିବୁ, ଆମ ଗାଁ ଛୋଟ ଛୋଟ ହଉଥିବେ।
ଆପଣ ବାର ବାର ଅଭିଯୋଗ କଲେଣି?
ବହୁ ଅଭିଯୋଗ ହେଇଛି ଆଜ୍ଞା, ବହୁତ ଅଭିଯୋଗ।
ପ୍ରଶାସନ ଶୁଣିବାର
କିଛି ଶୁଣିବାନି। ଖାଲି ଠାକୁରଙ୍କର ଯେତେବେଳେ ଆମର ଯେ ଠାକୁର ବାହାରକୁ ଆସୁଛନ୍ତି, ବର୍ଷକୁ ଥରେ ଖଣ୍ଡେ ସଫା ହେଇଯାଉଛି ବା ସରିଗଲା।
ଏ ନେଇକି ମଧ୍ୟ ଆପଣଙ୍କର ଗୋଟେ ଅଭିଯୋଗ ରହିଛି, କ'ଣ ସେ ଅଭିଯୋଗ ରହୁଛି ବାରମ୍ବାର?
କ'ଣ ଅଭିଯୋଗ ଆଜ୍ଞା କରିବୁ? ଯଦି ମହାପ୍ରଭୁଙ୍କର ଯଦି ଶିରଙ୍କୁ ରକ୍ଷା କରି ଯଦି ପ୍ରଶାସନ ସିଏ ରଖିବେ, ଆଉ ଆମେ ସେବକମାନେ ତ ରଖିବାର ଇଏ ନୁହେଁ, ସେବକ ଆମେ ତାଙ୍କୁ ଜଗିବା କଥା। କିନ୍ତୁ ଜିନିଷଟା ହେଉଛି କ'ଣ ଯେ ମୂଷା ଆଉ ଅସରପା ଏଇ ଦୁଇ ଜୀବ ମନ୍ଦିର ଭିତରେ ସେଇମାନେ ହେଲା ତାଙ୍କର ନଷ୍ଟ କରୁଛନ୍ତି ଏ ଶିରଙ୍କୁ। ଆଉ ମହାପ୍ରଭୁଙ୍କ ଯେଉଁ ନଷ୍ଟ ଡୋର କାଟି ଦେଉଛନ୍ତି, ଆଉ ପଛପଟ ଯେଉଁ ମହାପ୍ରଭୁ ଡୋରରେ ବନ୍ଧା ହେଇଛି, ରୁନ୍ଧା ହେଇଛନ୍ତି, ସେ ଡୋର କାଟି ଦେଉଛନ୍ତି।
କ'ଣ କ'ଣ ନଷ୍ଟ ହେଉଛି?
ବାକି ତାଙ୍କର ଯେଉଁ ମଇଳା ପଡ଼ୁଛି, ତାଙ୍କର ଯେଉଁ ଫୁଲ ଯାହା କହିଲେ ଯେଉଁ ଜଳ ପଡ଼ୁଛି, ଏଇ ସକାଶେ ମହାପ୍ରଭୁଙ୍କର ଚକ୍ଷୁରେ ସେ ଜିନିଷଟା ଦାଗ ଅନୁସାରେ ରହୁଛି। ସେଇ ଯୋଗୁ ଯେ ଯେଉଁ 2 ମାସକୁ 2 ମାସ ଆମର ଯେଉଁ ସେତେବେଳେ ବନନାଗି କରାଯାଏ, ବର୍ତ୍ତମାନ କାହିଁକି ମାସକୁ 2 ଥର କରାଯାଉଛି? କାହିଁକି ନା ଏ 2 ଥର ହେବା କଥା ନୁହଁ। ଯେମିତି ଆମେ ମନୁଷ୍ୟମାନେ ଯେମିତି ମାସକୁ କି 15 ଦିନ କି ଥରେ ଥରେ ବନନାଗି କରାଯାଏ, ଯେମିତି ଦାଢ଼ି ମାରନ୍ତି, ସେଇଭଳିଆ ପ୍ରଭୁ ଯଦି ବନନାଗି 2 ମାସକୁ ହେଉଛି, କାହିଁକି ହେଉଛନ୍ତି ନା ଏଇ ସକାଶେ ଯେଉଁ ମହାପ୍ରଭୁଙ୍କର ଯେଉଁ ମୁଖରେ ତାଙ୍କର ମୂଷାର ମଇଳା ପଇଲା ଏବଂ ଅସରପାଙ୍କର ମଇଳା ପଇଲା, ମହାପ୍ରଭୁଙ୍କର ଦାଗ ଏଇ ଯେଉଁ ରହୁଛି, ସେଥିପାଇଁ ଆମେ ଚାହୁଁଛୁ ଯଦି ପ୍ରଶାସନ ଟିକେ ନୁକୁ ଆଉ ଟିକେ ତା ଦେହରେ।
ପ୍ରଶାସନ ପକ୍ଷରୁ ଏଇ ଘଟଣାକୁ ନେଇକି ଗୋଟେ ଗୁରୁତ୍ୱ ଦିଆଯାଇଛି, ଏଥିପାଇଁ ଜନ୍ତା ମଧ୍ୟ ପଡ଼ିଛି, ଯାହାକି କୁହାଯାଉଛି ଯେ ଜନ୍ତାକୁ ମଧ୍ୟ ସିଙ୍ଗା ଇଏ କହିବା ତଳୁଛ ସେମାନେ ମଧ୍ୟ ପକାନ୍ତି।
ନାଇଁ, ତଳୁସ ସେ ଥୋଇ, ତଳୁସ ଥୋଇବେ, କିନ୍ତୁ ସକାଳେ ଯେତେ ରାତିରେ ଯେତେବେଳେ ବଡ଼ସିଂହାର ଟାଇମ୍ ସେ ଥୋଇ ଦେଇକି ଆସିବେ, ସକାଳେ ଯେତେବେଳେ ମଙ୍ଗଳ ଆଳତି ଟାଇମ୍ରେ ସେ ଦୁଇଟା ବାହାରେ, ତା ଭିତରେ କିଛିଟା ପଡ଼ନ୍ତି ମୂଷା, କିଛିଟା ଅସରପା ରହନ୍ତି, ସବୁ ପଡ଼ିଯାଆନ୍ତିନି। ଏଇ ଯୋଡ଼େ ତିନିଟା ପଡ଼ିଥାନ୍ତି କି ଗୋଟେ ଯୋଡ଼େ ପଡ଼ିଥାନ୍ତି, ନାଇଁ ସବୁ ପଡ଼ନ୍ତିନି। କିନ୍ତୁ ତା ଭିତରେ ଆଜ୍ଞା ମୂଷା ଆଉ ଅସରପାଙ୍କର ସେ ଜନ୍ତା ଘର, ମୂଷା ଆଉ ଅସରପାଙ୍କର ଜନ୍ତା ଘର, ତାଙ୍କୁ ରକ୍ଷା କରିବା ପାଇଁକା ପ୍ରଭୁଙ୍କୁ ଏକମାତ୍ର ସେ ନିଜକୁ ନିଜେ ପ୍ରଭୁ ରକ୍ଷା ହେବେ, ଯାହାକୁ ତାଙ୍କୁ କେହି ରକ୍ଷା କରିବାର ନାହିଁ। କେଉଁ ପ୍ରଶାସନ ରକ୍ଷା କରିପାରିବେନି କି କେଉଁ ପଣ୍ଡା ସେବକ ରକ୍ଷା କରିପାରିବେନି। ଯଦି ରକ୍ଷା କରିବା କଥା, ଏକମାତ୍ର ତାଙ୍କ ଶରୀରକୁ ସେ ନିଜେ ରକ୍ଷା କରିବେ। ଆମେ କହିବା କଥା ଯେ ଟିକେ ଜନ୍ତା ଯେଉଁ ଭଳିଆ ପଡ଼ୁଛି, ଆଉ ଟିକେ ଯଦି ଅଧିକା ଭାବରେ ଯଦି ସେଇଟାକୁ କାର୍ଯ୍ୟକାରୀ କରାଯାଆନ୍ତା।
ତାହେଲେ ଶ୍ରୀରଙ୍ଗକୁ ଆମର ସୁରକ୍ଷିତ ରହନ୍ତେ ପ୍ରଭୁ। ଜୟ ଜଗନ୍ନାଥ।
ଆମେ ବରିଷ୍ଠ ସେବାୟତମାନଙ୍କ ସହିତ ଆଲୋଚନା କରିଥିଲେ, ଯେଭଳି ଭାବରେ ଯେଉଁ ଗର୍ଭଗୃହରେ ମୂଷା ଏବଂ ଅସରପାଙ୍କର ଏବେ ପ୍ରାଦୁର୍ଭାବ ବଢ଼ିଛି, ଯାହାଫଳରେ ବିଗ୍ରହଙ୍କ ନିକଟରେ ଦିଆଯାଉଥିବା ଫୁଲ, ତୁଳସୀ ଏଗୁଡ଼ିକ ମଧ୍ୟ ନଷ୍ଟ ହେବାର ଲାଗିଛି ଏବଂ ବିଗ୍ରହଙ୍କର ମଧ୍ୟ କିଛି କିଛି କ୍ଷତି ହେବାର ମଧ୍ୟ ଲାଗିଛି, ଯାହାଫଳରେ ବନକ ଲାଗି ମାସକୁ ଦୁଇଥର କରାଯାଉଛି। ଏ ଉପରେ ପ୍ରଶାସନ ପକ୍ଷରୁ ଟିକେ ଗୁରୁତ୍ୱ ଦେବା ଦରକାର ପଡ଼ିଛି ଏବଂ ୟାକୁ କିଭଳି ଭାବରେ ମୂଷାଙ୍କୁ ତାର ଭିତରୁ ରୋକାଯାଇପାରିବ ଏବଂ ବିଗ୍ରହଙ୍କ ଉପରେ ଯେଭଳି ପ୍ରଭାବ ନ ପଡ଼ିବ, ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ପ୍ରଶାସନ ପକ୍ଷରୁ ଏନେଇକି ମଧ୍ୟ ପୂର୍ବରୁ ଜନ୍ତା ପଡ଼ିଥିଲା, ଯେଉଁ ଦେଇକି ତଳୁଛ ସେମାନେ ଜନ୍ତା ପକାଉଛନ୍ତି, ହେଲେ ଜନ୍ତାରେ କେତେ ମୂଷା ପଡ଼ୁଛନ୍ତି ଏବଂ ତାକୁ ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆଉ ଗୋଟେ କ୍ଲିଅର ନାହାନ୍ତି, ଯାହାଫଳରେ କି ବର୍ତ୍ତମାନ ମଧ୍ୟ ସବୁ ବରିଷ୍ଠ ସେବାୟତ ଗୋଟେ ଅଭିଯୋଗ ରହୁଛି ଏବଂ ଅଭିଯୋଗ ଆଧାରରେ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି, ତାହା ଉପରେ ଏବେ ସମସ୍ତଙ୍କର ନଜର।
ସୀମାଞ୍ଚଳ କ'ଣ ପଦକ୍ଷେପ ନେଉଛି ପ୍ରଶାସନ, ତାପରେ ରହୁଛି ସମସ୍ତଙ୍କ ନଜର। କାରଣ ଯେଉଁଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି, ଶ୍ରୀମନ୍ଦିରରେ ମୂଷାଙ୍କର ଉତ୍ପାତ ଦେଖିବାକୁ ମିଳୁଛି। ମହାପ୍ରଭୁଙ୍କର ଗର୍ଭଗୃହରେ ମୂଷା ଆତଙ୍କ ସୃଷ୍ଟି କରିଛନ୍ତି। ଅନ୍ଧାର ସୁଯୋଗ ନେଇ ଏହି ମୂଷାଗୁଡ଼ିକ କରୁଛନ୍ତି ଉତ୍ପାତ। ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ଅଙ୍ଗକୁ ବିପଦ ରହୁଛି ଏବଂ ବିଶେଷ ଭାବରେ ଆମେ ଯଦି କହିବା, କାଟିଦେଲେଣି ମହାପ୍ରଭୁଙ୍କର ନାଗ ନାଗୁଣୀ ଦଉଡ଼ି ଯେଉଁ ରହୁଛି, ତାକୁ ମୂଷାଗୁଡ଼ିକ କାଟି ସାରିଲେଣି। ମହାପ୍ରଭୁଙ୍କର ଗର୍ଭଗୃହରେ ମୂଷାର ଆତଙ୍କ ଦେଖିବାକୁ ମିଳୁଛି। ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ଅଙ୍ଗକୁ ବିପଦ ସୃଷ୍ଟି କରୁଛି ଏହି ମୂଷା। ଛୋଟ ଛୋଟ ମୂଷା ନୁହନ୍ତି, ଯେଉଁ ମୂଷା ଗୁଡ଼ିକ ଅଛନ୍ତି ସେମାନେ ପାଖାପାଖି ହାତେ ଲମ୍ବର ମୂଷା। ଆପଣ ଭାବନ୍ତୁ, ଯେତେବେଳେ ଅଧିକ ସଂଖ୍ୟାରେ ମୂଷା ଅଛନ୍ତି ଏବଂ ଏହାର କୌଣସି ଉପାୟ ଚିନ୍ତା କରାଯାଉ ନାହିଁ, ଏହି ମୂଷାକୁ କେମିତି ଏଠୁ ବାହାର କରାଯିବ ସେଥିପାଇଁ ପ୍ରଶାସନ ତତ୍ପର ନାହିଁ। ଏହାର ଭିତରେ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ଅଙ୍ଗକୁ ବିପଦ ସୃଷ୍ଟି କରୁଛି ଏହି ମୂଷା। ରତ୍ନ ସିଂହାସନରେ ବଡ଼ ବଡ଼ ମୂଷା ଏକ ପ୍ରକାର ଆତଙ୍କ ମଚାଇଛନ୍ତି। ମୂଷାମାନେ କନକମୁଣ୍ଡି ଚାନ୍ଦୁଆରେ ରହୁଛନ୍ତି। ମହାପ୍ରଭୁଙ୍କର ପହୁଡ଼ ପରେ ଅନ୍ଧାରର ସୁଯୋଗ ନେଇ ଠାକୁରଙ୍କର ଶ୍ରୀ ଅଙ୍ଗକୁ କ୍ଷତି ପହଞ୍ଚାଇବା ପାଇଁ ଉଦ୍ୟମ କରୁଥିବା ନେଇ ଜଣାପଡୁଛି। ମହାବାହୁଙ୍କର ଶ୍ରୀ ଅଙ୍ଗରେ ଲାଗିଥିବା ନାଗ ନାଗୁଣୀ ଦଉଡ଼ିକୁ ମଧ୍ୟ କାଟିଛନ୍ତି ମୂଷା। ଗର୍ଭଗୃହରେ ମୂଷାଙ୍କର ଉତ୍ପାତ ଯୋଗୁଁ ଶ୍ରୀ ବିଗ୍ରହଙ୍କର ଶ୍ରୀ ଅଙ୍ଗ ଏବେ ସଙ୍କଟରେ ପଡ଼ିଛି। ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଅଛନ୍ତି ସେମାନଙ୍କର ସୂଚନା ଅନୁସାରେ ମୂଷାଗୁଡ଼ିକ ହାତେ ହାତେ ଲମ୍ବା ଏବଂ ଏବେ ସୁଦ୍ଧା ଏହି ମୂଷାଗୁଡ଼ିକ ରତ୍ନ ସିଂହାସନରେ ଠାକୁରଙ୍କୁ ରୁନ୍ଧା ଯାଇଥିବା ନାଗ ନାଗୁଣୀ ଦଉଡ଼ିର ଯଥେଷ୍ଟ କ୍ଷତି କରିସାରିଲେଣି।